ଚୋର ଓ ତାର ମା। ସତ୍ୟବ୍ରତ ସ୍କୁଲରୁ ତାର ପ୍ରିୟ ସାଙ୍ଗ ସୁବ୍ରତର ଗୋଟିଏ ବହି ଚୋରି କରି ଘରକୁ ଆଣି ତା ମାଆକୁ ଦେଖାଇଲା। ତାର ମା ଏଥିରେ ଭାରି ଖୁସି ହୋଇଗଲା। ଏମିତି ଛୋଟ ଛୋଟ ଚୋରି କରୁ କରୁ ସେ ସତ୍ୟବ୍ରତ ବଡ଼ ଧରଣର ଚୋରି କରିବାକୁ ଆରମ୍ଭ କଲା ଏବଂ କ୍ରମଶଃ ସେ ଏକ ବଡ଼ ଚୋରରେ ପରିଣତ ହେଲା। ଦିନେ ଚୋରି କରୁ କରୁ ଗୋଟିଏ ଲୋକକୁ ମଧ୍ୟ ସେ ସତ୍ୟବ୍ରତ ମାରିଦେଲା। ଲୋକକୁ ମାରିଦେଇଥିବାରୁ ତାକୁ ଫାଶୀ ଦଣ୍ଡ ଦିଆଗଲା। ପୁତ୍ର ସତ୍ୟବ୍ରତ ଫାଶୀ ପାଇବାକୁ ଯିବାବେଳେ ତା ମା ତାକୁ ଦେଖିବାକୁ ଆସିଥିଲା। ସେ ସତ୍ୟବ୍ରତ ବି ଶେଷଥର ପାଇଁ ତାର ମା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଚାହିଁଲା। ମା ସାଙ୍ଗରେ କଥାବାର୍ତ୍ତା କଲାବେଳେ ସେ ସତ୍ୟବ୍ରତ ତା ମାଆର କାନକୁ ଜୋର କରି କାମୁଡ଼ିଦେଲା। ଫଳରେ ତା ମା ହଠାତ୍ ଚିତ୍କାର କରି ଉଠିଲା। ଲୋକେ କହିଲେ, ଏ କେମିତିଆ ପୁଅ, ଶେଷରେ ନିଜ ମାଆର କାନକୁ ବି କାମୁଡ଼ିଦେଲା। ସେତେବେଳେ ସତ୍ୟବ୍ରତ କହିଲା, ହଁ, ମୁଁ ମୋ ମାଆର କାନକୁ କାମୁଡ଼ିଲି କାହିଁକି ନା ମୁଁ ପିଲାବେଳେ ପ୍ରଥମେ ଯେତେବେଳେ ବହି ଚୋରି କରି ଆଣିଥିଲି, ମା ମୋତେ ଯଦି ଗାଳି ଦେଇଥାନ୍ତା କିମ୍ବା ମୋ କାନ ଧରି ମୋତେ ଦୁଇ ଚାପୁଡ଼ା ମାରିଥାନ୍ତା, ତାହେଲେ ମୁଁ ଆଉ କେବେ ବି ଚୋରି କରିନଥାନ୍ତି ଏବଂ ଆଜି ଏ ଫାଶୀ କାଠରେ ବି ଚଢ଼ୁନଥାନ୍ତି। ପାପକୁ ମୂଳରୁ ହିଁ ଶେଷ କରିଦେବା ଭଲ।